Hi friends, welcome to my next vlog. ଆଜିର ବ୍ଲଗ୍ ଟିକେ ଓଡ଼ିଆରେ ହେବ, କାହିଁକିନା ଆଜି ଆମେ ଘରେ ରହିକି ସଣ୍ଡେର ମସ୍ତି କରିବା। ସଣ୍ଡେରେ ଆମେ ପ୍ଲାନ୍ କରୁଛୁ କି ଗୋଟେ ଚିକେନ୍ ବିରିୟାନୀ ବନାଯିବ। ତ ଚାଲନ୍ତୁ, ଆଜି ଚିକେନ୍ ବିରିୟାନୀ ବନେଇବା। ଚିକେନ୍ ବିରିୟାନୀ ଖାଣ୍ଟି ଓଡ଼ିଆ ଚିକେନ୍ ବିରିୟାନୀ ହେବ। ଏଥିରେ କିଛି ହାଇଦ୍ରାବାଦୀ ଚିକେନ୍ ବିରିୟାନୀ ନୁହଁ କି ସେ କୋଲକାତା ବାଲା ଚିକେନ୍ ବିରିୟାନୀ ଯେଉଁଥିରେ ଆଳୁ ପଡ଼ିବ କି ଦମ ମସଲା ହେଇକି ହାଇଦ୍ରାବାଦୀ ବାଲା କିଛି ହେବ ନାହିଁ। ଓଡ଼ିଆ ବାଲା ଚିକେନ୍ ବିରିୟାନୀ କେମିତି ହେଉଛି, ଚାଲନ୍ତୁ ଆଜି ଗୋଟେ ଛୋଟ ବ୍ଲଗ୍ଟେ ସେ ଉପରେ ବନେଇଦେବା ଆଉ।
ଆମେ ଚିକେନ୍ ବିରିୟାନୀ କରିବା। ଚିକେନ୍ ବିରିୟାନୀ ପାଇଁ ମୁଁ କିଛିଟା ଚାଉଳ ଭିଗେଇକି ରଖିଛି ଆଉ କିଛି ଚିକେନ୍ ନେଇଛି ମ୍ୟାରିନେଟ୍ କରିବା ପାଇଁ। ତା ପାଇଁ ବିରିୟାନୀ ମସଲା, ଜିରା ପାଉଡ଼ର, ଲଙ୍କାଗୁଣ୍ଡ, ଗରମ ମସଲା, ଧନିଆ ପାଉଡ଼ର, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଦହି ୟାକୁ ମ୍ୟାରିନେଟ୍ କରିବା ପାଇଁ ନେଇଛି। ଆଉ କିଛିଟା ଖିସମିସ୍ ଆଉ କାଜୁ ଭାଜିକି ନେଇଛି, ପିଆଜ କାଟିଛି, ବିଲାତି କାଟିଛି ଆଉ କିଛି ଲଙ୍କା କାଟିଛି। ଏବେ ଆମେ ଚିକେନ୍ ମ୍ୟାରିନେଟ୍ କରିବା। ବିରିୟାନୀ ମସଲା, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ହଳଦୀ, ଲୁଣ ଆଉ ହଳଦୀ, ତାକୁ ଦହି, ତାକୁ ଆମେ ମ୍ୟାରିନେଟ୍ କରିଦେବା। ଏବେ ତାକୁ ମ୍ୟାରିନେଟ୍ କରିକି ରଖିଦେବା।
କେତେ ସମୟ ପାଇଁ?
15 ମିନିଟ୍।
15 ମିନିଟ୍ ହେଇଯିବ?
ହଁ, ଅଧଘଣ୍ଟା ରଖିଲେ ବି ହେବ, ହେଲେ ଆମ ପାଖରେ କମ୍ ହଁ, କମ୍ ସମୟ ଅଛି ତ ସେଥିପାଇଁ।
ଟାଇମ୍ ନାହିଁ। ଆମେ ବହୁତ ବିଜି ପର୍ସନ୍।
ଏବେ ପାଣି ଗରମ ହେଇଯାଇଛି, ଭିଜେଇ ଦିଆ ଚାଉଳକୁ ଆମେ ପକାଇଦେବା। ଟିକେ ଲବଙ୍ଗ ପକାଇଦେବା, ତେଜପତ୍ର ଆଉ କିଛି ଅଳେଇଚ। ଟମାଟୋ ଆଉ ପିଆଜକୁ ଭଲସେ ପକେଇକି ଭାଜିଦେବା। ଉଠେଇ ଆଣ, ବାମ୍ଫ ଯାଉଛି ଆମେ। ଅଦା ରସୁଣ ପେଷ୍ଟ, ମସଲା କିଛି ପୂର୍ବରୁ କହିଥିଲି ଯେଉଁ ସବୁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା ସବୁ ପକାଇ ଦେଇଛି। ତା ସହିତ ଅଦା ରସୁଣ ପେଷ୍ଟକୁ ଆମେ ଭଲସେ ଏବେ କଷିଦେବା। କଷି
କେତେ ସମୟ ଲାଗିବ?
ଏଇଟା କଷି ଆସିଗଲା ପରେ, ତେଲଟା ଇଏ ହେଇଗଲା ପରେ, ଭଲସେ ଫ୍ରାଏ ହେଇଗଲା ପରେ ଆମେ ମ୍ୟାରିନେଟ୍ ଚିକେନକୁ ପକାଇଦେବା। ଏବେ ଭଲସେ ମସଲା କଷି ହେଇ ଆସିଲାଣି, ଆମେ ମ୍ୟାରିନେଟ୍ ହେଇଥିବା ଚିକେନକୁ ପକାଇଦେବା। ତାପରେ ଆକୁ ଭଲସେ କଷିବା। ଯଦି ଚିକେନ୍ ହୋମ୍ ଡେଲିଭରି କରିବାର ଅଛି, ଆପଣ freshshopee.inରେ ଅର୍ଡ଼ର କରିପାରିବେ। ଆପଣ ଯଦି ଚାହିଁବେ ବିରିୟାନୀ ଏକା ସାଙ୍ଗରେ ସବୁକିଛି ଆଣିବା ପାଇଁ ମସଲା ସହିତ, ତ ସେମାନଙ୍କ ପାଖରେ ସବୁକିଛି ଅଛି। ଆପଣ ତାଙ୍କ ପାଖରୁ ପୁରା ବିରିୟାନୀ ମସଲା, ଚିକେନ୍ ସବୁକିଛି ଆଣି ନିଜେ ଆରାମସେ ଆଉ ଶାନ୍ତିରେ କରି ଖାଇପାରିବେ। ଏବେ ଆମର ଚିକେନ୍ ବିରିୟାନୀ ପାଇଁ ଭାତ ରେଡ଼ି ହେଇଗଲା। ଆପଣ ଘିଅ ଚାହିଁଲେ ପକାଇ ପାରିବେ। ମୁଁ ଯେହେତୁ ଘିଅ ଆମ ଘରେ କେହି ଭଲ ପାଆନ୍ତିନି ଏତେ, ସେଥିପାଇଁ ମୁଁ ରିଫାଇନ୍ ତେଲ ପକାଉଛି। ଆପଣ ତେଲ ପକାଇ ପାରିବେ ଯଦି ଆପଣଙ୍କୁ ଘିଅ ପସନ୍ଦ ନଥିବ। ପ୍ରଥମେ ଭାତ ଗୋଟେ ଲେୟାର ଦେଇଦେବେ, ତା ଉପରେ ଚିକେନର ଗୋଟେ ଲେୟାର ଦେଇଦେବେ। ଗୋଟେ ଲେୟାର ଦେଇ ସାରିଲା ପରେ ଆପଣ ଭାତ ଆଉ ଗୋଟେ ବିରିୟାନୀ ଚାଉଳ ଗୋଟେ ଲେୟାର ଦେଇଦେବେ। ଏଇଟା ଦେଇ ସାରିଲା ପରେ ଆପଣ ପୋଦିନା ପତ୍ର ଏଥିରେ ପକାଇ ପାରିବେ।
କିଛି ଛଣା ପିଆଜ ଛାଣିକି ରଖିଛି, ପକେଇଛି। କିଛି ଭାଜିଥିବା କାଜୁ କିସମିସ୍ କିଛି ରଖିଛି, ତାକୁ ପକେଇଛି। ଆପଣ ମନେ କରିକି ପୋଦିନା ପତ୍ର ପକେଇବେ। ତାପରେ ଚିକେନ୍ ଗୋଟେ ଲେୟାର ଦେଇଦେବେ। ଦେଇସାରିଲା ପରେ ଭାତ ଆଉ ଗୋଟେ ଲେୟାର ଦେଇଦେବେ। ଭାତ ଆଉ ଗୋଟେ ଲେୟାର ଦେଇଦେବେ ଆପଣ। ଦେଇ ସାରିଲା ପରେ ଆପଣ କେଶର ଯଦି ଭିଜେଇକି ରଖିଥିବେ, କେଶର ଆଉ କିଛି ଫୁଡ଼୍ କଲର୍ ଆପଣ ଦେଇପାରିବେ। ତାକୁ ଏପରେ ଆକୁ ଘୋଡ଼େଇ ଦେଇକି ଆ ଚାରିପଟେ ଅଟା ମାଧ୍ୟମରେ ଦମ୍ ବିରିୟାନୀ କଲେ ଅଟା ସବୁ ଗୋଳା ଦେଇପାରିବେ।
ଫାଇନାଲି ଆମ ଚିକେନ୍ ବିରିୟାନୀ ବି ରେଡ଼ି ହେଇଗଲା। ଆଉ ଫାଇନାଲି ତାକୁ ଭରପୁର ପେଟ କରି ଖିଆ ବି ହେବ ଆଉ ସଣ୍ଡେର ଏନ୍ଜୟଟାକୁ ବି କରାହେବ। ତ ନେକ୍ସଟ ଟାଇମ୍ ଦେଖିବା, ଆଉ କିଛି ବ୍ଲଗ୍ ନେଇକି ଆସିବା। ଫାଇନାଲି ଆଜି ଆମ ଏ ବ୍ଲଗ୍ଟାକୁ ଏଇଠି ଫିନିଶ୍ କରିବା। ପୁଣି ଦେଖା ହେବା ଆମର ଗୋଟେ ନେକ୍ସଟ ବ୍ଲଗ୍ରେ। Next blog may be travel blog ହେଇପାରେ, ମେ ବି ଫୁଡ୍ ବ୍ଲଗ୍ ହେଇପାରେ। तब तक के लिए मुझे इजाज़त दीजिए, फिर मिलेंगे हम। Bye bye.